ଜୟ ଜଗନ୍ନାଥ। ବିଏମ୍ କ୍ରିଏସନ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିବା ଘରୋଇ ହିସାବରେ କିପରି ଆମେ ଘରେ ଚିଲି ପନିର କରୁଛେ। ତାର ସାମଗ୍ରୀ ଗୁଡ଼ିକ ହେଲା ପନିର, ସ୍କୋୟାର ପିସ୍ କଟା ହୋଇଥିବ ପିଆଜ, କ୍ୟାପ୍ସିକମ୍, ଧନିଆ ପତ୍ର, ଟମାଟୋ, ଟମାଟୋରୁ ଆମେ ମଞ୍ଜି କାଢ଼ିଦେବା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, କଟା ହୋଇଥିବା ରସୁଣ, ସ୍ୱାଦ ଅନୁସାରେ ଲୁଣ, chilli sauce, soya sauce, tomato sauce, chicken ମସଲା ଗୁଣ୍ଡ, ଆରାରୁଟ ପାଉଡର ଆଉ ଅଦା ରସୁଣ ପେଷ୍ଟ। ଚାଲନ୍ତୁ ଆମେ ଘରେ କିପରି ପ୍ରସ୍ତୁତ କରିବା ଚିଲି ପନିର।
ଷ୍ଟାର୍ଟ କରିବା ଆମର ଚଟପଟା ପନିର ଚିଲି କେମିତି କରିବା। ପ୍ରଥମେ ଆମେ ଦେଖନ୍ତୁ, ପନିରକୁ ସ୍କୋୟାର ସାଇଜ୍ରେ ଆମେ କାଟି ନେଇଛୁ। ସେଥିରେ ଆମେ କିଛି ଫୁଡ଼୍ କଲର୍ ଦେଇ ଦେଇଛୁ। ଫୁଡ଼୍ କଲର୍ଟା ଅପସନାଲ୍ ଅଛି, ଆପଣମାନଙ୍କ ଯଦି ଇଚ୍ଛା ହେବ ତ ଦେବେ, ନହେଲେ ନଦେଲେ ବି ଚଳିବ। ସେଥିରେ ଆମେ ଅଦା ରସୁଣ ବଟା ଦେଇ ଦେଉଛେ ଗୋଟେ ଚାମଚ।
ଅଦା, ରସୁଣ ଆଉ ଶୁଖିଲା ଲଙ୍କା ବଟା ଗୋଟେ ଚାମଚ ଦେଇଦେବା।
ସେଥିରେ କିଛି ଆରାରୁଟ ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଆରାରୁଟ ଗୁଣ୍ଡ ଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା ପନିର ସାଥିରେ। କଡ଼େଇ ବସେଇକି ସେଥିରେ ତେଲ ଗରମ କରି ନେଇଛେ। ବର୍ତ୍ତମାନ ଆମେ ପନିରକୁ ଛାଣି ନେବା। ପନିରଟା ଦେଖନ୍ତୁ ହେଇଗଲାଣି। ବର୍ତ୍ତମାନ ଆମେ କାଢ଼ି ନେବା ପନିରକୁ। ପନିରକୁ ବେଶୀ ରୋଷ୍ଟ କରିକି ଆମେ ଭାଜିବାନି, ହାଲକା ଭାଜିକି କାଢ଼ି ନେବା, କାହିଁକି ନା ସେଇଟା ରୋଷ୍ଟ ହେଲେ ବହୁତ ଟାଣ ହେଇଯିବ। ପନିରଟା ସଫ୍ଟ ଥିଲେ ହିଁ ଖାଇବାକୁ ଟେଷ୍ଟି ଲାଗିବ। ପନିର ଗୁଡ଼ିକ ତ ଆମର ସବୁ ଛାଣି ହେଇଗଲାଣି। ତାପରେ ଆମେ ଚାଲନ୍ତୁ ପନିର ଚିଲି କରିବା। ଆମେ କଡ଼େଇରେ ଦେଖନ୍ତୁ ତେଲ ନେଇଯାଇଛି, ତେଲ ଗରମ ହେଇଗଲାଣି। ସେଥିରେ ଆମେ ପ୍ରଥମେ ରସୁଣ କଟା ହେଇଥିବା ଦେଇଦେବା। ତାପରେ କ୍ୟାପ୍ସିକମ୍କୁ ଦେଇଦେବା। ତାକୁ ଭଲ ଭାବରେ ଭାଜି ନେବା ଆମେ।
ଆମେ ଭୃସଙ୍ଗ ପତ୍ର ଦେଇଦେବା। ଏହାକୁ ଭଲ ଭାବରେ ଟିକେ ଭାଜି ନେବା। ଆମେ ପିଆଜ ଆଉ କଞ୍ଚା ଲଙ୍କା ଦେଇକି ଭାଜିଦେବା।
ପିଆଜ, କ୍ୟାପ୍ସିକମ୍ ତ ଆମର ଭାଜି ହେଇଗଲାଣି। ତାପରେ ଆମେ ସେଥିରେ ଟମାଟୋ ପକେଇନେବା। ସ୍ୱାଦ ଅନୁସାରେ ତାପରେ ଲୁଣ ଦେଇଦେବା। ତାକୁ ଆମେ ଭଲ ଭାବରେ ଭାଜି ନେବା। ଚିଲି ସସ୍ ଆମେ ଦେଇଦେବା। ତାପରେ ସୋୟା ସସ୍ ଦେବା। ତାପରେ କିଛି ଟମାଟୋ ସସ୍କୁ ଦେଇଦେବା। ଚିକେନ ମସଲା ଗୁଣ୍ଡ ପକେଇଦେବା। ତାପରେ ସବୁ ମସଲା ଗୁଣ୍ଡ ଆଉ ସସ୍କୁ ଆମେ ଭଲ ଭାବରେ ପିଆଜ, କ୍ୟାପ୍ସିକମ୍, ଟମାଟୋ ସାଙ୍ଗରେ ଗୋଳେଇ ନେବା। ଭଲ ଭାବରେ ଭାଜି ହେଇସାରିଲାଣି। ତାପରେ ଆମେ ଏଥିରେ ପନିରକୁ ଦେଇଦେବା। ଆପଣମାନେ ପନିରର କ୍ୱାଣ୍ଟିଟି ଦେଖିକି ସସ୍ ଦେବେ ଆଉ ମସଲା ଗୁଣ୍ଡ ଦେବେ। ପନିର ଚିଲିଟା ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଚଟପଟା ଲାଗୁଛି। ଆପଣମାନେ ବି ଏମିତି ଘରେ ତିଆରି କରିକି ଖାଇ ଦେଖନ୍ତୁ। କେମିତି ଲାଗୁଛି ଆମକୁ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆମେ ପନିରକୁ ଟିକେ ଗ୍ରେଭି ଭଳିଆ କରିବା। ସେଥିରେ ଆମେ ଗୋଟେ ଚାମଚ ଆରାରୁଟ ପାଉଡର ନେଇକି ତାକୁ କିଛି ପାଣି ଦେଇକି ଘାଣ୍ଟି ଦେବା। ସେଇ ପାଣିକୁ ଆମେ ପନିରରେ ଦେଇଦେବା। ତାକୁ ଭଲ ଭାବରେ ଘାଣ୍ଟି ନେବା।
ରେଡ଼ି ହେଇଗଲାଣି। ତା ଉପରେ ଆମେ କିଛି ଧନିଆ ପତ୍ର ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଆମର ଗ୍ରେଭି ବାଲା ପନିର ଚିଲି ରେଡ଼ି ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ଆମେ ଗରମା ଗରମ ସର୍ଭ କରିବା। ଏମିତି ପନିର ଚିଲି ଆପଣମାନେ ଗରମା ଗରମ ନାନ୍ ସାଙ୍ଗେ ଖାଆନ୍ତୁ କିମ୍ବା ରୁଟି ବା ପରଟା ସାଙ୍ଗେ ବି ଖାଇପାରନ୍ତି। ବହୁତ ଟେଷ୍ଟି ଲାଗିବ। ଆପଣମାନଙ୍କୁ ଆମର ଚିଲି ପନିର ରେସିପିଟା କେମିତି ଲାଗିଲା, ଆମକୁ କମେଣ୍ଟ ଦ୍ୱାରା ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣଙ୍କୁ ଆମ ରେସିପିଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।